ହଲୋ।
ଓଲୋ।
ଆଲୋ, ଇଏ କଣ ବା?
ଇଏ ପା ବୋଇତ ରୂପାର।
ବୋଇତ କଣ ମୁଁ ଦେଖାଉନା, ମୋ ଆଖିରେ କଦଳୀ କଣ୍ଟା ବନାଉଛି ବୋଇତ।
ଆଉ ତୁ ପଚାରିଲୁ କାହିଁକି ଅପା ଇଏ କଣ?
ନାଇଁ, ଏତେ କଥା ନାଇଁ, ମତେ ଏଇଟା କିଣେଇ ଦେ, ମୋ ପୁଅର ମୋର ଏଇଥିରେ ଆମେ ଘରକୁ ପଳେଇବୁ।
କହିପାରିବା ପାଇଁ ମାଉସୀ ଭାରି ଅସୁବିଧା ହଉଛି।
ଆଉ କିଣିନି ଦିଟା ଥୋଇ ଦେଇ ଯାଉଛି, ଆଉ କଣ କରିବି?
ଅପାଲୋ, ତୁ ଗୋଟେ ଡଙ୍ଗା କିଣେଇ ଦେଲୁ, ମୁଦି ଗୋଡା କିଣଉନୁ।
ଗୋଡ ମୁଦି ତ? ତୁ କେଇଟା ଗୋଡ ମୁଦି ନେଇ ସାରିଲୁଣି ଏଇ ମାସକ ଭିତରେ?
ଅଛି ଭାରି ପେଟ ସମସ୍ୟା।
ଭାଇ ନା, ଇଏ ସବୁ ରୂପା ମୁଦି, ରୂପା।
ରୂପା।
ଲୋ, ମୁଁ ଯଦି ଏଥିରୁ ଚାରିଟା ଢୋକି ଦେବି କଣ ମତେ ବାନ୍ଧିକି ବାଡେଇବ?
ନା।
ଢୋକି ଦେବି?
ନା।
ହେ, ତୁ ହେ, କ୍ୟାମେରା ଫ୍ୟାମେରା ଚାରିଆଡେ ସିସିଟିଭି ଲାଗିଛି।
ଢୋକି ଦିଅନ୍ତୁ।
ଚାରିଆଡେ ସିସିଟିଭି ଲାଗିଛି।
ଲାଗିଲେ କିଛି କରିହେବନି, ଆପଣ ଢୋକି ଦିଅନ୍ତୁ।
ଢୋକିଦେବି, ତାପରେ ଯାହା ଦେଖାହବ ଆଉ।
ଆଉ ସେ ବଞ୍ଚିଲେ ସିନା ଆଉ ନବ କଣ?
ଆପଣ ଯିବେ ହସ୍ପିଟାଲ ଯିବେ, ଅପରେସନ କରିବେ।
ଆଉ ମଉସା, ତାକୁ ଗୋଟେ ଦେଲ, ତାକୁ ଗୋଟେ ଦେଇଦିଅ, ମୁଁ ତମକୁ ମୋବାଇଲରେ ଫୋନ ପେ କରିଦଉଛି।
ହଁ। କେମିତି ପଠେଇବେ ମୁଁ ଜାଣିବି କେମିତି?
ମୁଁ ବା ହେଇ ଦଉଛି ଫୋନ, ଇଏ ମୋ ଫୋନ କଣ କଲା?
ନହେଲେ ତୁ ରହୁନୁ, ତାଙ୍କୁ ଓଳା ଓଳି କରିବୁ, ମୁଁ ସେତିକି ଦିନ ପିନ୍ଧୁଥାଏ।
ଆଲୋ ଅପା, ଦେଖେ, ରୂପାରେ ଆମ କାଳିଆ ଠାକୁର।
କାଚ ଘରେ ଅଛନ୍ତି।
ତ୍ରିଭୁଜ ମନ୍ଦିର ତିନିଟା ଆମ୍ବ ଛଡା ହଉଛି, କିଛି ବନେଇ ପାଇଲାନି।
ଅପା, ଗଣେଶ ଦେଖିନି କେତେ ବଢିଆ ହେଇଛି।
ମା, ଓସ୍ତ ପତ୍ରରେ ଗଣେଶ ବା।
ଚାଲ ଚାଲ, ଆହୁରି ବହୁତ ଜିନିଷ ବୁଲିବାକୁ ଅଛି, ଆ।
କିଏ ନଳି ଖାଇଥାନ୍ତି।
ନଳି ନା ପାମ୍ପଡ଼, ଆ।